ତ ଗୁଗୁ ଏଠି କଙ୍କଡ଼ା ଚିତ୍ର କରୁଛି। କଙ୍କଡ଼ା ଚିତ୍ର ଆଙ୍କି ଦିଅନି ଦେଖିଆ। ଏଇଟା ତାର କ'ଣ? ଶିଙ୍ଗ କଙ୍କଡ଼ାର। ତା ଗୋଡ଼ କାଇଁ? ତା ଗୋଡ଼ କାଇଁ? ତା ବୁଢ଼ା ଗୋଡ଼ କୋଉଟା? ତା ଯୋଉ ବଡ଼ ଗୋଡ଼ କୋଉଟା? ମୋର ଏଠି ଠାକୁର ପୂଜା ଏବେ ସରିଗଲା। ତ ଯାଉଛି ମୁଁ ଏବେ ଗୁଗୁକୁ ଉଠେଇବି, ଶୋଇଛି। ତ ଠାକୁର ପୂଜା ସଂକ୍ରାନ୍ତି, ତ ଗର୍ଭଣା ସଂକ୍ରାନ୍ତି। ତ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ଦେହ ପା ସବୁ ଭଲ ରହୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା ମୋର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ଆଉ ପୂଜା ତ ସରିଗଲା। ଆଉ ଯାଉଛି ଏବେ ଗୁଗୁକୁ, ଗୁଗୁ ଶୋଇଛି, ତାକୁ ଉଠେଇବି। ଉଠେଇଲେ ସେ ସ୍କୁଲ ଯିବ। ତ ଯାଉଛି ତାକୁ ଉଠେଇ ସାରି, ତାକୁ ବ୍ରସ୍ କରି, ତାକୁ ରେଡ଼ି କରି ସ୍କୁଲରେ ପଠେଇ ସାରେ, କାହିଁକିନା ତା ଟାଇମ୍ ଆସି ହେଇଗଲାଣି। ଗୁଗୁ ଏବେ ସ୍କୁଲ ବାହାରିଲା ସକାଳୁ ସକାଳୁ ରେଡ଼ି ହେଇକି। ଚାଲ, ବ୍ୟାଗ୍ ଧର ବାବା, ବ୍ୟାଗ୍ ନେ। ଆପା ଧରିବେ। ହଉ। କାଖ କାଖ ଆପା ପାଖରେ। ଗୁଗୁ ଆମର ଏବେ ରେଡ଼ି। ବାଏ ମୋ ଗେଲା। ସବୁ ଟିଫିନ୍ ଖାଇବୁ ହେଲା, ଖାଇବୁ, ଜମା ଛାଡ଼ିବୁନି। ହଁ, ସେଠି ଖାଉଥିବ, ବାପା ଯାଇ ପହଞ୍ଚ। ତ ଗୁଗୁ ଏବେ ସ୍କୁଲ ଗଲା। ଏବେ ଟାଇମ୍ 7:45। ତ ଗୁଗୁ ତ ମୁଁ ସ୍କୁଲ ପଠେଇଦେଲି, ସେ ସ୍କୁଲ ଗଲାନି ପଳେଇ। ତା ବାପା ବି ଗୁଗୁ ଛାଡ଼ିକି ଆସିଲେ ସ୍କୁଲରୁ। ତ ଆସିଲା ବେଳେ ମନ୍ଦିରରୁ, ଆଜି ଯେହେତୁ ସଂକ୍ରାନ୍ତି, ତ ମନ୍ଦିରରୁ ଭୋଗ ନେଇ ଆସିଛନ୍ତି, ଠାକୁରଙ୍କ ପାଖରୁ ଭୋଗ କରି ନେଇ ଆସିଛନ୍ତି ମନ୍ଦିରରୁ। ଆଉ ମୁଁ ଯାଉଛି ଏବେ ଭୋଗ ପାଇକି ତ ଖାଇବି। ତ ଗୁଗୁଙ୍କ ବାପାଙ୍କ ପାଇଁ ଯାଉଛି ଏବେ ଚକୁଳି କରିବି, ସେ ଖାଇବେ। ଆଉ ସେ ଖାଇକି ଅଫିସ୍ ଯିବେ। ମୁଁ ଯାଉଛି ତା ଭିତରେ ସବୁ କାମ ସାରିଦିଏ, ଗୁଗୁ ଆସିବା ଭିତରେ ସବୁ କାମ ସାରିଦିଏ। ଭୋଗ ପାଇ ଖାଇକିରି ତାପରେ ଯିବି ରୋଷେଇ କରିବା ପାଇଁ। ଆଉ ଆଜିର ରୋଷେଇ ବେଶୀ କିଛି ନାହିଁ, ତ ଯାହା ବି ହେଲେ ସଂକ୍ରାନ୍ତି, ଅରୁଆ ଭାତ, ଡାଲମା ଆଉ ଖଟା, ଭଜା ଏତିକି ହେବ। ଆଉ ତ ଯାଉଛି ତାଙ୍କ ବାପାଙ୍କୁ ଖାଇବାକୁ ଦେଇସାରେ, ତାପରେ ତାଙ୍କୁ ଏବେ ମୁଁ ପିଠା କରିଦେଲି, ସେ ଖାଉଛନ୍ତି। ତ ଖାଇକିରି ଅଫିସ୍ ଯିବେ। ଅଫିସ୍ ଯିବ? ହାଁ, ନଗଲେ ହେବନି? ହାଁ, କାଇଁ ଆଜି ଛୁଟି ନେଇଯାଉନ? ସଂକ୍ରାନ୍ତି କହିବ, ସଂକ୍ରାନ୍ତିରେ ଆଜି ଅଫିସ୍ ବନ୍ଦ କହିବ। ଚନ୍ଦନ ଟିପା ମାରିକି ପଳେଇ ଆସିଛନ୍ତି ମନ୍ଦିର। ତ ମୁଁ ଯାଇଥାନ୍ତି, କାହିଁକିନା ମୁଁ ଡେରି ହେଇଗଲା, ମୁଁ ଆଉ ଗଲିନି। କହିଲି ତମେ ଯାଅ, ପୂଜା କରିଦେଇ ପଳେଇ ଆସିବ। ଗୁଗୁ ଛାଡ଼ିବାକୁ ଗଲେ, ସେପଟେ ପୂଜା କରି ପଳେଇ ଆସିଲେ। ଆଉ ତ ଚକୁଳି ମୁଁ ପୁର ଦେଇ କରିଦେଇଥିଲି, ତ ସେ ଖାଉଛନ୍ତି। ସକାଳ ଡେଲି ରୁଟିନ୍ ଡ୍ୟୁଟି ନାଇଁ? ସକାଳୁ ଉଠ, ଗାଧେଇ ପାଧେଇ ଖାଇ ଅଫିସ୍ ଚାଲ ନାଇଁ? ଟିକେ ହାଏ କହିଦେଉନ, କହୁନ। ଲାଜକୁଳିଆ ଲୋକ ତ, ସେଥିପାଇଁ ଟିକେ ଲାଜ ଲାଜ। ତ ଏଠି ମୁଁ ଖାଇସାରିଲି, ତ ଗୁଗୁରା ବାପା ବି ପଳେଇଗଲେଣି। ତ ଏଠି ମୁଁ ଡାଲମା ବସେଇ ଦେଇଥିଲି, ତ ଡାଲମା ଆମର ଫୁଟୁଛି। ଆଉ ଏଠି ଭଜା, ଆଉ ଏଠି ଓଉ କାଟିକି ରଖିଛି, ଖଟା କରିନି, ତ କରିବି। ଆଉ ଗୁଗୁ ବି ଆସିନି, ଗୁଗୁ ଆସିବା ଟାଇମ୍ ହେଇଗଲାଣି। ତ ଟାଇମ୍ ଆସି ହେଇଗଲାଣି 10:30। ଗୁଗୁ ଆସିବା ଟାଇମ୍ ହେଇଗଲାଣି। ବାପା ନେଇକି ଆସିବେ ବୋଧେ ଆଉ 11ଟାରେ। ଆଉ ତ ସିଏ ଆସିଲେ ତାକୁ ଗାଧେଇ ପାଧେଇ ଦେଇକିରି ତାକୁ ଖୁଆଇଦେବି, କାହିଁକିନା ସେ ଆସିବା ପୂର୍ବରୁ ମୁଁ ରୋଷେଇଟା ସାରି ଦେଉଛି, କାରଣ ତା ଦେହଟା ଭଲ ନାହିଁ, ସେ ଜମା ଛାଡ଼ିବନି, କେଁ କେଁ ହେବ। ତ ଏଇଠି ହେଇଗଲା, ଖାଲି ଡାଲମାଟା ଛୁଙ୍କ କରିବି, ଆଉ ଭଜା ତ ହେଇଗଲା, ଖଟାଟା କରିଦେବି, ସରିଲା। ଏତିକି ସରିଲା ପରେ ମୋର ରୋଷେଇ କମ୍ପ୍ଲିଟ୍, ଫିନିଶ୍। ଆସିଗଲ ସ୍କୁଲରୁ? ବାପା ନେଇକି ଆସିଲେ। ତ ଇଏ ସବୁ କ'ଣ ଆସିଛି? ତ ତୋର କିଛି ନା କିଛି ଦରକାର ହେଉଛି। ଖାଇବୁ? ମାଡ଼ ଖାଇବୁ ଏଇନା? କ'ଣ ଆଣିଛ? କ'ଣ କୁରକୁରି କାହିଁ ଆସିଛି? ଫୁଟି କାହିଁ ଆସିଛି? କାଲି କାସୁଥିଲୁ ଟି। ତ ଟୋଟାଲ୍ ଆଉ କିଛି ଦିଆହେବନି। ଆପା ଆପା କ'ଣ ହେଉଛ? କାନ୍ଦି ପକଉଛି ମୁଁ। ଆଉ ଥଣ୍ଡା ଧରିଲେ ତମେ ବୁଝିବ। ଥଣ୍ଡା ଧରୁଛି ଯେତେବେଳେ କାସୁଛୁ। କାଲି ଗୋଟେ ଫୁଟି ନେଇକି ଆସିଲା ପିଲା, ରାତି ସାରା କାଶ, ଥଣ୍ଡା, ବାନ୍ତି କରେ, ଏ କରେ।
ସେ କଫ ଗୁଡ଼ାକ ହେଉଛି, ତୁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ନେଇକି ଆଉଛୁ ଜିଦି କରିକି।
ଇଏ ସବୁ।
କ'ଣ କହୁଛ? କ'ଣ ଦିଆହେଇଛି?
ସବୁ ଏବେ ଏଇଠି ମୁଁ ରଖିଥିଲି ସେ ଇଏ ଗୁଡ଼ା ସବୁ ପେପର।
ହଁ, ଅଛି ଅଛି।
ସେଗୁଡ଼ା ସବୁ ଦେଇଦିଅ।
ପେପର ପକେଇକି ତାଙ୍କୁ ଦିଆହେବ।
ସେ ହୋମୱାର୍କ ଦେବେ।
ଆଚ୍ଛା, ଏ ଛୁଟି ପାଇଁ ହୋମୱାର୍କ ଦେବେ। ଗୁଗୁ, ତମ ସ୍କୁଲ ଛୁଟି ହେବ ଯେଉଁ ଦଶହରା ଛୁଟିରେ ହୋମୱାର୍କ ଦେବେ, କରିବୁ ତ? ପାଠ ସବୁ ବସି ପଢ଼ିବୁ ନା ଦୁଷ୍ଟ ହବୁ? ଦୁଷ୍ଟ ହବୁ। ମାମୁଁ ଘର ଯିବୁନି? ମାମୁଁ ଘର ଯିବୁନି ଆଉ?
ଖାଇଛି।
ଖାଇନି ଜମାରୁ ନାଇଁ?
ଦି ଚାରି ପିସ୍ ଖାଇଛି। କିଏ ଖାଇଲା ତୋର? ତୁ ଖାଇଲୁ ନା କିଏ ଖାଇଲା?
ତୁ ଖାଇଛୁ ଟି? ଖାଇଛୁ? ଆପଲ ଦେଇଥିଲି, ଖାଇଛୁ ଟି? ପିଲା ଖାଇଦେଲା। ହଉ, ତମ ସାଙ୍ଗ ବା। ତ ଗୁଗୁ ଦେଖନ୍ତୁ, ତାର ଆସିକିରି ଫୁଟି ଦେଖ, ନାକରୁ ଦେଖ ନାନୀ, ଟିକେ ମୁହଁ ଥଣ୍ଡା ଦେଖ, କେମିତି ଦେଖାଗଲୁନି। 4 ଦିନ ହେଲାଣି ଖାଇନୁ କିଛି, କେମିତି ଦେଖାଗଲୁନି ଦେଖେ। ସେଇଗୁଡ଼ା ଖାଲି କୁରକୁରି ଖାଉଛି, ଇଏ କରୁଛି। ତ ଜୋତା ଓହ୍ଲାଅ, ଚାଲ ଗାଧେଇବ ଟିକେ, ଖାଇବ। ତ ଗୁଗୁ ପଳେଇ ଆସିଲା, ମୋର ବି ରୋଷେଇ ସରି କମ୍ପ୍ଲିଟ୍ ହେଇଯାଇଛି। କ'ଣ ପଢ଼ା ହେଲା ଧନ? କ'ଣ ପଢ଼ା ହେଲା? କିଛି ପଢ଼ା ହଉନି। ଆଉ ତମେ କାହିଁ କ'ଣ କରୁଛ ସେଠି? ଖାଲି ବସିକି ଆଉଛ, କିଛି ପଢ଼ା ହଉନି। କ'ଣ ପଢ଼ା ହେଇଛି ଆଜି? କ'ଣ ଡ୍ୟାନ୍ସ କଲେ? କ'ଣ ସବୁ ଶିଖେଇଲେ?
ଦାଣ୍ଡିଆ ନାଚ ଶିଖେଇଲେ।
ଦାଣ୍ଡିଆ ନାଚ ହେଲା ଟି? ଆପା କି ବି ନାଚନ୍ତି ଦାଣ୍ଡିଆ ନାଚ। ତ ଯାଉଛ ଏବେ? ହଉ।
ଚକଲେଟ୍ ସବୁ ଆଣିଛି।
ଚକଲେଟ୍ କାଉ ନା ନା, ଚକଲେଟ୍ ବା ତମେ ଫ୍ରିଜରେ ଦେଖୁଛ କେତେ ଥୁଆ ହେଇଛି, ପୁଣି କାହିଁ ନେଇକି ଆସିଛ?
ଆଣିଛି ସେ ଦୋକାନରେ।
ଜମା ଖାଉନି ନା କିଛି କରୁନି, ଖାଲି ଖୁସିରେ ଗୋଟେ ନେଇ ପଳେଇ ଆସୁଛି ଦୋକାନରୁ ଖାଲି। ସେ ପାଇପ୍ ଲଗେଇ ପିଅ ବାବା। ଦେଖନ୍ତୁ, ଗୁଗୁ ତାର 1 2 ସବୁ ଲେଖା ସରି ଏଠି ତା ଗଡ଼ରେଜରେ ଲେଖିବା ପାଇଁ ତାକୁ ଭଲ ଲାଗୁଛି। ଏଇଟା କ'ଣ ହେଇଛି ଧନ? ଏଇଟା କି ଚିତ୍ର? ତ ଗୁଗୁ ଏଠି ଗୋଟେ କ'ଣ ଚିତ୍ର ଆଙ୍କି ଦେଲେଣି। ଇଏ କିଏ? ମୁଁ। ଆପା ଆଙ୍କିବ। ଏଇଟା ମାମାର, ଏଇଟା ହେଲା ଆପା। ଓ ହଉ, ଠିକ୍ ଅଛି। ତ ଗୁଗୁ ଏଠି ତା ଆପା ମାମା ଚିତ୍ର ସବୁ ଆଙ୍କୁଛି। ତୁ କୁଆଡ଼େ ଗଲୁ? ତୁ କାଇଁ? ମୋ ଗୁଗୁ ଆଉ ମୋ ଗୁଗୁ ଛୋଟ ପିଲା ତ, ସେଥିପାଇଁ ଛୋଟଟା ହେଇଛି ଆଉ। ତ ମୋ ଗୁଗୁର ଡ୍ରଇଂ। ଏ କିଏ? ତୁ। ତ ଇଏ ହେଲା ଆପା। କୋଉଟା ଆପା? କୋଉଟା ମାମା? କାଇଁ ଆଉ ମୋ ଗୁଗୁ କାଇଁ? ଆଉ ମୋ ପୁଅ ତ ବଢ଼ିଆ ଚିତ୍ର ଆଙ୍କି ଦେଇଛି। ଟିକେ ଅନେଇଲ ଧନ, ଟିକେ ଅନେଇଲ ମୋ ପୁଅକୁ, କେମିତି ବଢ଼ିଆ ଟିକେ ଚିତ୍ର ଆଙ୍କିଛି। ଏଇଟା ପୁଣି କ'ଣ ହେଲା? ଏ ତ ମୁଁ ଯାଉଛି ଏବେ, ଗୁଗୁ ତା ପଢ଼ା ସରିଗଲାଣି, ତ ମୁଁ ଯାଉଛି ଏବେ ତା ପାଇଁ ଖାଇବା ବନେଇବି ରୁଟି। ସେ ତାର ଏମିତି ଖେଳୁଥାଉ, ତାର ଡ୍ରଇଂ କରୁଛି ତାର ନିଜେ ନିଜେ ଗାରେଇକି। ଗୁ, ଟାଇମ୍ କେତେ ହେଲାଣି ଧନ?
ଭୋଗ କହିଲା ଭୋଗ।
ଟାଇମ୍ କେତେ ହେଲାଣି? କୋଉଠିକି ଯିବ? ମାର୍କେଟ। 10ଟା ବାଜିଲାଣି, ମାର୍କେଟ। ତ ଗୁଗୁର ଆପା ଏବେ ଅଫିସରୁ ଆସିଲେ। ଗୁଗୁ କାନ୍ଦୁକି ଜିଦି କରୁଛି, ମୁଁ ଯିବି ଟିକେ ବୁଲିକି ଆସିବି ମାର୍କେଟରୁ। ନଗଲେ ହେବନି?
ନା, ଯିବ ମୋ ପୁଅ।
ନା, ଯିବ ମୋ ପୁଅ। ବାପା ପୁରା ବେଶୀ ଗେହ୍ଲା କରିଦେଉଛନ୍ତି ପୁଅକୁ। ଆଉ ମାର୍କେଟ ଯିବ 10ଟାରେ ବୁଲିବା ପାଇଁ। ତ ଦେଖନ୍ତୁ, ଗୁଗୁ ଦେହ ଭଲ ନାହିଁ, ତ ସେଥିପାଇଁ ଟିକେ ତା ବାପା କହିଲେ ବୁଲେଇକି ଆଣିବେ। ତା ବାପା ସାଙ୍ଗରେ ଯିବ, ଟିକେ ବୁଲିକି ଆସିବ। ଆଉ ବୁଲିକିରି ଆସିଲେ କାହିଁ ଖାଇକି ଶୋଇବ। ମନ୍ଦାର ଫୁଲ, ସେ ମନ୍ଦାର ଫୁଲକୁ କହୁଛି କି ଫୁଲ ଧନ?
ତୁ କି ଫୁଲ କହୁଛୁ? ନା, ତୁ ଏବେ କି ଫୁଲ କହୁଛୁ?
କତା ଫୁଲ। କତା ଫୁଲ କ'ଣ? ତମେ ଯିବ ଯଦି ଯାଅ, ଜଲ୍ଦି ଆସ, ଜଲ୍ଦି ଯାଇକିରି ଆସ। ପୁଣି 10ଟା ହେଲାଣି, ଯିବ ମାର୍କେଟ ବୁଲି। ଖାଲି ମାଡ଼ ଦରକାର ହେଉଛି ତୋତେ। ତ ଗୁଗୁ ଏବେ ଗଲା ମାର୍କେଟ ବୁଲି, ମାର୍କେଟରୁ ସେ ବୁଲିକି ଆସୁ। ମାର୍କେଟ ବୁଲିକି ଆସିଲ? କ'ଣ ସବୁ ଆଣିଲେ ମାର୍କେଟରୁ? ଦେଖ ଦେଖ, କ'ଣ ଆଣିଛ ଟିକେ ଦେଖେଇଲ। ଏଇଠି ଆସ, ଆଣ। ପେଲି ପେଲି ନେଉଛ ଏସବୁ କ'ଣ? ଘର ଦ୍ୱାର ଖେଳନା ଫୋପାଡ଼ିଛୁ ଏମିତି। କ'ଣ ଆଣିଛୁ ବାହାର କରିନି ଦେଖିବା।
ତ ଗୁଗୁ ମାର୍କେଟରୁ ଦେଖ ସବୁ କ'ଣ ନେଇ। ସେଇଟା ଗୋଟେ କ'ଣ ଆଣିଛୁ? ସେଇଟା କ'ଣଟା, ଖେଳନା?
ଚକୋଲେଟ୍।
ଚକୋଲେଟ୍। ଏ କ'ଣ କଣ୍ଢେଇ ଚକୋଲେଟ୍?
ମୁଁ ଖୋଲିଦେ, ମୁଁ ଖାଇବି।
ରୁହ ରୁହ, ଏବେ ଖୋଲନି, ରୁହ, ଦେଖିଏ। ଓହୋ, ଆଚ୍ଛା।
ଏଇ ବାହାରିଗଲା, ଦେ।
ଗୋଟେ ବାହାରିଗଲା ନା କ'ଣ?
ବାହାରି ନା, ସେ ଇଏଟା ବାହାରିଗଲା। ଚକୋଲେଟ୍ ଖାଇବା ଷ୍ଟାଇଲଟା ଗୋଟେ ଦେଇଛି।
ଷ୍ଟାଇଲିଶ ଚକୋଲେଟ୍ ନେଇକି ଆଇଛି ଗୁଗୁ।
ମୁଁ ଖାଇବି।
ହଁ, ଖାଇବ। କ'ଣ ସବୁ ଆଣିଛ ଖୋଲିଲେ ଦେଖିବା, କ'ଣ ସବୁ ଆଣିଛ? ତ ଇଏ ତ ଗୋଟେ ଚକୋଲେଟ୍ ଆଣିଛ, ଆଉ କ'ଣ ଆଣିଛ? ସେଇଟା କ'ଣ ଆଣିଛ?
ବନେଇବା।
ଚାଟ୍ ବନେଇବା। ଆଚ୍ଛା, ସ୍କୁଲ ନେଇକି ଯିବ ଶୁକ୍ରବାର ନାଇଁ? ତମ ସ୍କୁଲରେ ଚାଟ୍ ବନା ହେବ। ତ ଗୁଗୁଙ୍କ ସ୍କୁଲରେ ଚାଟ୍ ବନା ହେବ। ତ ସେ ଯେଉଁ ମିକ୍ସଚର୍ ନେଇକି ଆସିଛି, ତ ନେଇକି ଯିବ ସ୍କୁଲକୁ। ତ ଶୁକ୍ରବାର ତାଙ୍କର ଫଙ୍କସନ୍ ହେବ। ରଖିଦିଅ ସେଇଟା, ରଖିଦିଅ ବାବା। ନାଇଁ, ପୁଣି ମାର୍କେଟ ଯାଇ କ'ଣ କରିବ? ଆସି 11 ରାତି ହେଲାଣି, ତ ମାର୍କେଟ କ'ଣ ବୁଲୁଥିବ ଗଲା କି? ଶୋଇବନି କି? କିଣ୍ଡର କାଲି ଆଣିବା ତ, ଆଜି ଆଣିନାହାନ୍ତି ବାପା। ଏତେ ଜିନିଷ ନେଇକି ଆସିଲୁ।
ବୁଆ ମନା କଲା, ମୁଁ କିଣ୍ଡର ଜୟ ଖାଇବିନି, କୁର୍ମି ହବ।
ଦେଖନ୍ତୁ, ଗୁଗୁ ପୁଣି କହୁଛି ଆଉ ଚକୋଲେଟ୍। କିଛି ଖାଇବନି ତ କେତେ ଜିନିଷ ସବୁ ନେଇକି ଆସିଛି। ଏ ପପକର୍ନ ଭାଜି ଦେବେ, ଖାଇବ ଆ ଧନ। ଏଇ ମୋ ଗୁଗୁ ପାଇଁ ପପକର୍ନ, ଏଇ ମୋ ଗୁଗୁ ପାଇଁ ପପକର୍ନ କରିଦେବି, ଏବେ ଖାଇବା ଆସ।
ଏଇଟା ଗୋଟେ ଅଛି।
କ'ଣ ନା?
କ୍ରିମ୍ ଏଇଟା କ'ଣ କେରେମେଲ କ'ଣ?
ତାର ସେଇ କିଣ୍ଡର ଜୟ ଦରକାର।
କାଲି ମୋ ପୁଅ ପାଇଁ କାଲି 2ଟା ଆଣିଲି।
କ'ଣ ଖାଅ କିଣ୍ଡର? କାଲି ଆସିଲା ବେଳେ ସ୍କୁଲ ବାପା ନେଇକି ଆସିବେ ହେଲା ତମ ପାଇଁ। ତ ସେଇ ଚକୋଲେଟ୍ ଆଣିଛ, ଖାଅ। ତ ଉପରୁ ଟେକ, ଉପରୁ ଟେକ ବାପା।
ସେ ଖୋଲିଦେ, ଖା।
ବାପାଙ୍କୁ ଦିଅ, ଖୋଲିଦେବେ, ବାପାଙ୍କୁ ଦିଅ।
ରଖିଦେ, ଖେଳିକି ତୋର ପସନ୍ଦ।
10ଟା ପର୍ଯ୍ୟନ୍ତ ମାର୍କେଟ ବୁଲା ହିଁ, ତଥାପି ଗୁଗୁର ମାର୍କେଟିଂ ସରିନି, କହୁଛି ମୁଁ ଆହୁରି ବୁଲିବି। ରାତି ସାରା ରହିଯିବୁ ମାର୍କେଟରେ ଆଉ ହେଲା। ଖାଇଦିଅ।
ଭଲ ଲାଗୁଛି।
ଏହାରି ଭିତରେ ପୂରେଇକି ଚକୋଲେଟ୍ ଖାଇବ। ହଉ, ଖାଅ, ଖାଇଦିଅ। Good good. ଗୁଗୁଲୁ, ତମେ କ'ଣ କରୁଛ? ପାଠ ପଢ଼ୁଛ? ଗଡ଼ରେଜରେ ଲେଖା ହେଇଛି ସବୁ ପାଠ। ତ ଗୁଗୁ ତାର ସବୁ ପାଠ ଲେଖିଦେଇଛି ଗଡ଼ରେଜରେ। କେମିତି ଲେଖିଛି ତ? ସି ଓଲଟା କାହିଁ ଲେଖିଛ? ଠିକରେ ଲେଖ। ଆପା କୁଆଡ଼େ ଗଲେ? ସୁପ୍ ବନାଉଛନ୍ତି ଆପା। ଆପା କେଉଁ ଟାଇପ୍ର ସୁପ୍ ବନାଉଛନ୍ତି? ସୁପ୍ ବନାଉଛନ୍ତି ଆପା। କାହିଁ ସୁପ୍ ଦେଖେଇଲ?
ପାଣି।
ସୁପ୍ ବନା ହେଇଛି, ପାଣିଆ ସୁପ୍ ବନେଇ।
ଆଉ ଗୋଟେ ଦେଲୁ।
ଜଲ୍ଦି ଜଲ୍ଦି ସୁପ୍ ବନାଅ, ଜଲ୍ଦି ଜଲ୍ଦି ସୁପ୍ ବନାଅ, ଖାଇବା। ନାଇଁ ଧନ, କିଏ କିଏ ଖାଇବା?
ତୁ ଖାଇବୁ? ତୁ ଅଳ୍ପ ଟିକେ ପିଇବୁ।
କାହିଁ, ସୁପ୍ ଖାଇଲେ ଭଲ ନା, ସୁପ୍ଟା ପିଇବୁ, ଥଣ୍ଡା ଛାଡ଼ିଯିବ। ଉତୁଲା ଉତୁଲା। ରେଡି, ଜଲ୍ଦି ଆସ।
ଧରୁନ ତାକୁ।
ଦେଖ, ଆପା ସୁପ୍ ବନେଇକି ନେଇ ଆସିଲେ, ସୁପ୍ ରେଡି। ତ ଜଲ୍ଦି ଜଲ୍ଦି ପିଇ ଦିଅ। ତାଟିଆରେ ବାପା ସାଙ୍ଗେ ପିଉନ, ପିଅ।
ନେ।
ତମ ପାଇଁ ଆଣୁଛି ର ଗୋଟେ।
ନେ ବାପା, ନେ।
ଏବେ ସୁପ୍ ରେଡି। ଗୁଗୁର ବାପା ଦେଖନ୍ତୁ ସୁପ୍ ବନେଇ ଦେଇଛନ୍ତି, ବନେଇ ଦେଇଛନ୍ତି। ଗୁଗୁ ଏଠି ପିଉଛି, ଦେଖନ୍ତୁ, ଜମା ପିଉନି ଟିକେ ନା।
କେମିତି ଲାଗୁଛି?
ଭଲ ଲାଗୁଛି, ଟେଷ୍ଟି ଅଛି।
ନେ, ପିଇ।
ତ ଗରମ ଗରମ ସୁପ୍ ପିଇବାର ଯୋଉ ମଜା ନା, ଆଉ କୋଉଠି ନାହିଁ। ନାଇଁ କ'ଣ ଧନ? ସୁପ୍ ପିଇବାର ମଜା ଅଲଗା ପ୍ରକାର ନାଇଁ?
ଏଇ ନେ, ପିଇ। ଏଇ ଶୁଣ, ନେ ବାପା।
ତ ଆମର ସୁପ୍ ରେଡି।
ଦେଖା, ମୁଁ ଆଉ ତୋତେ ଦେଇଦେଉଛି।
ରାତିରେ ତ ଗୁଗୁରା ବାପା 10ଟା ବାଜିଲାଣି, 10ଟା ରାତିରେ ସୁପ୍ ବନା ହଉଛି। ଗୁଗୁ, ହାଇ କହିଦିଅ। ତ ମୋ ଗୁଗୁର ଡ୍ରଇଂ ଦେଖନ୍ତୁ, ଆପା ମାମା ଆଉ ଗୁଗୁ କରିଛି ଚିତ୍ର, ଆପା ମାମା ପୁଅ। ତ ମୋ ଗୁଗୁର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗୁଗୁ, କହିଦିଅ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ହୁଅ, କହିଦିଅ। ରହୁଛୁ, ବାଏ ବାଏ।
Bye bye.
ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Bye.
Bye, good night.